କିନ୍ତୁ ତଅପୋଇ କ'ଣ ମାଗିଲେ କହିଲେ? ମୋତେ ରୂପାର ଚାନ୍ଦ ଦିଅ। ଆଚ୍ଛା, ରୂପାର ଚାନ୍ଦ ତଅପୋଇ କରିବେ କ'ଣ? ଚାନ୍ଦ ଓଷା କରିବେ? ରୂପାର ଚାନ୍ଦକୁ ବେକରେ ଧାରଣ କରିବେ? ରୂପାର ଚାନ୍ଦକୁ ଠାକୁର ଘରେ ପୂଜା କରିବେ? ନା ରୂପାର ଚାନ୍ଦକୁ ଧରି ମୋ ଭାଇମାନେ ବାପାମାନେ ମୋତେ ରୂପାର ଚାନ୍ଦ ଦେଇଛନ୍ତି, ଦେଖ ଦେଖ ଦେଖ, ଏକଥା କହି ଗାଁରେ ଘୁରି ବୁଲିବେ? ନା, ଆମ ଓଷା ବହି, ଆମ ବ୍ରତ ବହି ଏକ ପ୍ରତୀକାତ୍ମକ ଚେତନା। ଗୋପୀନାଥ ଦାସଙ୍କର ଖୁଦୁରୁକୁଣୀ ଓଷା ବ୍ରତ ପଢ଼ୁଥିବା ମୋ ସମୟର ସବୁ ଭଉଣୀ, ସବୁ ଝିଅ ଏକଥା ଜାଣିବା ଉଚିତ। ଚାନ୍ଦ ଏଇଥିପାଇଁ ଖୋଜିଲେ, ଚାନ୍ଦ ହେଉଛି ଉର୍ଦ୍ଧ୍ୱତର ଚେତନାର ପ୍ରତୀକ, ଚାନ୍ଦ ହେଉଛି ଶୀତଳତାର ପ୍ରତୀକ। ଚାନ୍ଦ ଦୁନିଆର ସକଳ ବିଶ୍ୱକୁ ହରଣ କରୁଥିବା ଏକ ଆଧାର ଏବଂ ଦୁନିଆର ସବୁ କୁମାରୀ ଏକ ଉର୍ଦ୍ଧ୍ୱତର ଚେତନାକୁ ନେଇ ବଞ୍ଚିବା ଦରକାର। ଶିବ ମନ୍ଦିରକୁ ଯାଇ କହିବା ଦରକାର ନାହିଁ, ମୋତେ ଗୋଟେ ଭଲ ବର ଦିଅ। ଭାଇ, ବର କ'ଣ ମଙ୍ଗଳ ଗ୍ରହରୁ ଆସିବ? ଯାହା କପାଳରେ ଯିଏ ଲେଖା ହେଇଛି ସିଏ ତ ମିଳିବ। ତେଣୁ ଚାନ୍ଦ ଏଠି ଶୀତଳତାର ପ୍ରତୀକ। ତଅପୋଇଙ୍କ ଭିତରେ ଯୌବନ ଅଛି, ତଅପୋଇଙ୍କ ଭିତରେ କୁମାରତ୍ୱ ଅଛି। ଏହି ସମୟରେ ଆବଶ୍ୟକତା କାହାର ନା ଯୌବନ ଏବଂ କୁମାରତ୍ୱକୁ ଶୀତଳତାର ଆବଶ୍ୟକତା ଅଛି। ଚନ୍ଦ୍ରର ସ୍ଥାନ କେଉଁଠି ନା ଶିବଙ୍କ ମଥାରେ। ଶିବ କିଏ ନା ଜ୍ଞାନର ଅବତାର। କୁମାରୀ ଏବଂ ତରୁଣୀ କାଳରେ ନିଜ ଜ୍ଞାନରେ ସଚେତନ ହେବା ଦରକାର। ନିଜ ଯୌବନ ପାଇଁ ଶୀତଳତାର ଆବଶ୍ୟକତା ଅଛି, ନହେଲେ ପାଦ ଭୁଲ ବାଟରେ ଚାଲିଯାଏ। ପ୍ରଣାମ ଗୋପୀନାଥ ଦାସଙ୍କ, କେତେ ପ୍ରତୀକାତ୍ମକ ଭାବରେ ଲେଖିଛନ୍ତି।